2024 ଡିସେମ୍ବର ମାସ 3 ତାରିଖ ଦିନ ମୋହନା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦୃଷ୍ଟିହୀନ, ବଧିର, ମାନସିକ ଅନଗ୍ରସର ଓ ମସ୍ତିଷ୍କ ପକ୍ଷାଘାତ ସ୍ବତନ୍ତ୍ର ବିଦ୍ୟାଳୟଠାରେ ବିଶ୍ୱ ଭିନ୍ନକ୍ଷମ ଦିବସ ଅତି ଆଡ଼ମ୍ବରରେ ପାଳନ କରାଯାଇଥିଲା। ଉକ୍ତ ଦିବସରେ ମୋହନା ପଞ୍ଚାୟତ ସମିତିର ସହକାରୀ ନିର୍ବାହୀ ଯନ୍ତ୍ରୀ ଶ୍ରୀ ଆଶିଷ ଶତପଥୀ ମୁଖ୍ୟ ଅତିଥି ଭାବେ ଏବଂ ବିଦ୍ୟାଳୟର ପରିଚାଳନା କମିଟି ସମ୍ପାଦକ ଶ୍ରୀ ଦଣ୍ଡାସୀ ସାହୁ ମହୋଦୟ ସଭାପତିତ୍ୱ କରିଥିଲେ। ଉକ୍ତ ଉତ୍ସବରେ ସମ୍ମାନନୀୟ ଅତିଥିମାନଙ୍କ ମଧ୍ୟରୁ ଶ୍ରୀଯୁକ୍ତ ଦୁର୍ଗାପ୍ରସାଦ ପଣ୍ଡା, ସହକାରୀ ନିର୍ବାହୀ ଯନ୍ତ୍ରୀ, ମୋହନା ବ୍ଲକ, ଶ୍ରୀଯୁକ୍ତ ମଧୁସୂଦନ ପାଢ଼ୀ, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ମାର୍ଶାଲ ନାୟକ, ଅବସରପ୍ରାପ୍ତ ସ୍କୁଲ ପ୍ରଦର୍ଶକ ଶ୍ରୀଯୁକ୍ତ ପ୍ରଶାନ୍ତ ବୀର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମଧୁସୂଦନ ନାୟକ, କୃଷ୍ଣ ସାହୁ, ସୁରେନ୍ଦ୍ର ଜେନା, ରବୀନ୍ଦ୍ର ସାମନ୍ତରାୟ, ସମାଜସେବୀ ଶ୍ରୀଯୁକ୍ତ ଅଶୋକ ବେହେରା ଓ ଅନ୍ୟାନ୍ୟ ସମ୍ମାନୀୟ ଅତିଥି ରୂପେ ଯୋଗଦାନ କରିଥିଲେ ଏବଂ ନିଜ ନିଜର ବକ୍ତବ୍ୟ ପ୍ରଦାନ କରି ପିଲାମାନଙ୍କୁ ଉତ୍ସାହ ଓ ପ୍ରେରଣା ମଧ୍ୟ ଦେଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ନିରୋଜା କୁମାରୀ ବେହେରା ସଭାକାର୍ଯ୍ୟ ପରିଚାଳନା କରି ଅତିଥିମାନଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଏବଂ ପ୍ରମାଣପତ୍ର ପ୍ରଦାନ କରାଇଥିଲେ। ଶେଷରେ ଶ୍ରୀଯୁକ୍ତ ମଧୁସୂଦନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ ଓ ସଭାପତି ସଭା କାର୍ଯ୍ୟକୁ ବନ୍ଦ ଘୋଷଣା କରିଥିଲେ। ଗଜପତିରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।